ଆଜ୍ଞା।
ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ 44 ବର୍ଷ ହେଇଗଲାଣି, ଆପଣଙ୍କର ଏକ୍ସପାୟରି ଡେଟ୍ ଗଲାଣି।
ହଁ, ଠିକ।
ଆପଣ କାହିଁକି ରେଷ୍ଟ ନେବା ଜାଗାରେ କାହିଁକି?
ହଁ, ଗୋଟେ କଥା କହିଛି ମୁଁ କାହାକୁ ତ ସିଏ ମୋ ପାଦ ଶୁଣନ୍ତୁ, ମୁଁ ତ ଯିଏ ନା ଯେତେବେଳେ ଏବେ ମୋହନ ମାଝୀ ସରକାର ଅଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ଏବେ ନବୀନ ସରକାର ଗଲା ପରେ ମୋହନ ମାଝୀ ସରକାର ହେଲା। ଲୋକମାନେ କହୁଛନ୍ତି ମୋହନ ମାଝୀ ସରକାରକୁ ଏତେ ମାନେ କହୁଛନ୍ତି, ଏବେ ଆସିଛନ୍ତି ନୂଆ, କହୁଛନ୍ତି ମାନେ ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। ତାଙ୍କ ପଜିସନରେ ତମେ ଯଦି କହିଦେଉଛ, ଯେଉଁ ଲୋକଟା ତାଙ୍କ ପଜିସନରେ ତମେ ଛିଡ଼ା ହେଇପାରିବ କି? କେବେ ଛିଡ଼ା ହେଇପାରିବେ? କେବେ ବି। ତାଙ୍କ ଜନ୍ମ କ'ଣ, ତା ସାତ ଜନ୍ମ କ'ଣ, 14 ଜନ୍ମ, 14 ପୁରୁଷ ଗଲେ ବି ସେ ଜାଗାରେ ସେ ଛିଡ଼ା ହେଇପାରିବେନି। ଗୋଟେ ଆନ୍ସର୍ ଦେଉଛି ସେଇରକମ। ମୋ ପାଦ ତଳକୁ ଯିଏ ସରି ନ ହବ, ଯାହାର ନାଁ ଥାଏ ତାର ବଦନାମୀ ଥାଏ, ତା ପଛରେ ଲୋକ ଲାଗନ୍ତି। ମୋ ପାଦ ତଳୁ ମୋର ଯେଉଁ ଦେଖନ୍ତୁ, ମୁଁ କହିବିନି, ସେ ଓଡ଼ିଶାବାସୀ ଦେଖନ୍ତୁ, ମୁଁ କେତେ ମେଣ୍ଟେନ୍ କରିକି ମୋର ସ୍ଲିମ୍ ଫିଗରଟାକୁ ବନେଇକି ରଖିଛି। କିନ୍ତୁ ଗୋଟେ ସେଲିବ୍ରିଟି ଆଉ ମୋର ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ୍ ଗାର୍ଲ ଟିକେ ହଟ୍ ହେବା ଦରକାର। ମୋ ବା କହିଲି, ମୋ ଏଇ ଯେଉଁ ଚୁଟି ନାହିଁ, ତା ମାନେ ଚୁଟି ସମାନ ହେବନି, କାହିଁକିନା କିଏ ଘୁଷୁରୀ ମୁହିଁ ହେଲେ କିଏ ହେଉଛି ଦାନ୍ତିଏ ଦାନ୍ତ, ମାନେ ଦାନ୍ତ ବୁଝେ ବାହାର କରିଛି, ଦାନ୍ତ ପୁରା ଏକଦମ ସବୁ କଥା କହିଲା ବେଳକୁ ବାହାରି ଆସୁଛି। ଆଉ ଅଧିକାଟା କ'ଣ କହିବି?
ଏମିତି କାଦୁଅ ପିନା ଚାଲିଥିବ ନା ସେଟା ବନ୍ଦ ହବ?
ନାଇଁ, ଦେଖନ୍ତୁ, ମୁଁ ତ କହିପାରିବି, ମୁଁ ଭେରି ପ୍ରଫେସନାଲ, ମୁଁ କାହା ପର୍ସନାଲ ଲାଇଫ୍ କି ଯିବା ପାଇଁ ମୁଁ ଚାହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।